ଏଇଟା ଫିକ୍ସ ପ୍ରାଇସ୍ ରଖୁଛି 1,30,000 ଟଙ୍କା ମାତ୍ର। ଗାଡ଼ି ଜେନୁଇନ୍ ଚାଲିଛି ମାତ୍ର 22,000 କିଲୋମିଟର।
ଆଉ ଡିପି କେତେ ଟଙ୍କା ଦେବ?
ଡିପି 50,000 ଦେଲେ ହେଇଯିବ ମ୍ୟାକ୍ସିମମ୍ 3 ବର୍ଷ ପାଇଁ। ମାଇଲେଜ ଆସୁଛି 20-22 ଭଳିଆ ମାଇଲେଜ ଆସିଯିବ। 2021 ନଭେମ୍ବର ଅଛି, ଯେଉଁଟାକି 22ର ହେବ। ଡିପି ସିବିଲ୍ ଭଲ ଥିଲେ 70,000 ଦେଲେ ହେଇଯିବ 2 ବର୍ଷ ପାଇଁ ଲୋନ୍। କିନ୍ତୁ ଆମର ଗୋଟେ ପ୍ଲସ୍ ପଏଣ୍ଟ, ଆମେ ଓନରସିପ୍ ଚେଞ୍ଜ କରିକି ହିଁ ଗାଡ଼ି ଦେଉଛୁ।
ଅଥରାଇଜ୍ ସୋରୁମ୍ରୁ କିନ୍ତୁ ଆପଣଙ୍କୁ ଦରକାର ସେକେଣ୍ଡ ହ୍ୟାଣ୍ଡ କାର୍, ଆପଣଙ୍କୁ ମିଳିଯିବ। ଆଜି କିଏ ସେଣ୍ଟ୍ରାଲ କେୟାର ଆସି ପହଞ୍ଚିଯାଇଛୁ। ଆମ ସାଙ୍ଗେ ଦୀପୁ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଏକ୍ସଚେଞ୍ଜ ଗାଡ଼ି ଆପଣଙ୍କୁ ସବୁ ମିଳିବ ଆଉ ବେଷ୍ଟ ଡିଲ୍ ଆପଣଙ୍କୁ ମିଳିବନି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଯେଉଁଠୁ ଡିଲର ଗାଡ଼ି ନିଅନ୍ତି, ଆପଣ ସେଠୁ ଡାଇରେକ୍ଟ ଗାଡ଼ି ନେଇକି ଯାଇପାରିବେ। ସବୁ ଇନଫର୍ମେସନ୍ ବୁଝିବେ, କେମିତି କ'ଣ ଫ୍ୟାସିଲିଟି ମିଳିବ ଆପଣଙ୍କୁ ଅଲଗା ବାହାର ମାର୍କେଟ ଅପେକ୍ଷା। ଆପଣ ଯଦି ଗୋଟେ ଅଥରାଇଜ୍ ଡିଲରସିପ୍ରୁ ନେଉଛନ୍ତି, କ'ଣ କ'ଣ ଫ୍ୟାସିଲିଟି ଆପଣଙ୍କୁ ମିଳୁଛି, ସେଇଟା ହିଁ ପଚାରିବୁ ଯେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ସେଥିପାଇଁ କହୁଛି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ହଁ ଭାଇ, ରେଡ଼ି ଚାଲିଛି ସବୁ ଠିକ୍ଠାକ୍। ଆଉ ଆମର ଯଦି କହିବା ସେଣ୍ଟ୍ରାଲ କେୟାର ଲୋକେସନ୍ ଭାଇ ଟିକେ ଫାଷ୍ଟ।
ଲୋକେସନ୍ ହେଉଛି ଆମର ପାହାଳ। ଆପଣ ଯଦି ସପୋଜ କଟକ ଆଡ଼ୁ ଆସୁଛନ୍ତି, ଆପଣ ଫୁଲନଖରାରୁ 1 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆପଣ ସପୋଜ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ଜଗନ୍ନାଥ ମନ୍ଦିରରୁ ସର୍ଭିସ୍ ରୋଡ଼ରେ ଆପଣ 500-600 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ନହେଲେ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରି ଆପଣ ଆସିପାରିବେ। ତଳେ ବି ମୋ କଣ୍ଟାକ୍ଟ ନମ୍ବର ସେୟାର ଅଛି, ଆପଣ ମୋତେ କଲ୍ କରିବି, ଆପଣ ଆସିପାରିବେ।
ଭାଇ, ଆପଣ ଲୋକେସନ୍ ବଢ଼ିଆ ସେ ବୁଝେଇଦେଲେ। ଯଦି ପାଉନାହାନ୍ତି, ସେଣ୍ଟ୍ରାଲ କେୟାର ଯାହାକୁ ବି ପଚାରିଲେ ଆପଣଙ୍କୁ କହିଦେବେ। ଯଦି ତଥାପି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଆଉ ଭାଇ, ମିନିମମ୍ ବଜେଟ୍ ଆଜି କ'ଣ କେତେ ରହିବ?
ମିନିମମ୍ ବଜେଟ୍ ଆଜି ଅଛି 2,30,000 ଷ୍ଟାର୍ଟିଂ ଅଛି। 1,30,000 ଅପ୍ ଟୁ 6 ଲକ୍ଷ ପର୍ଯ୍ୟନ୍ତ ଆଜି ଗାଡ଼ି ଅଛି ମୋ 6 ଲକ୍ଷ ପର୍ଯ୍ୟନ୍ତ ମୋ ପାଖରେ ଗାଡ଼ି ଅଛି।
6 ଲକ୍ଷ ପର୍ଯ୍ୟନ୍ତ? ତାହେଲେ ବେଶୀ ଡେରି କରି ଷ୍ଟକ୍ ଉପରକୁ ଯିବା।
ଷ୍ଟକ୍ ଉପରେ ଯିବା।
ପ୍ରଥମ ଗାଡ଼ି ଦେଖିବା ଅଛି ଆପଣମାନଙ୍କ ପାଇଁ ସମସ୍ତଙ୍କର ଗୋଟେ ଫେଭରାଇଟ୍ ଗାଡ଼ି, ସୁଇଫ୍ଟ ଅଛି, ବ୍ରହ୍ମପୁର ନମ୍ବର 2898। ଗାଡ଼ି ପୁଣି ଡିଜେଲ ଅଛି, ଭିଡିଆଇ ରହିବ। ଭାଇ, କୋଉ ଇୟର ଏଇଟା?
ଏଇଟା 2017ର ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟ ଅଛି। ଗାଡ଼ି ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି ମାତ୍ର 54,000 କିଲୋମିଟର। ଯେହେତୁ ମାର୍ଚ୍ଚ ମାସ ଇୟର ଏଣ୍ଡିଂ ପାଇଁ, ଆମର ଯେଉଁ ମାର୍ଚ୍ଚ ମାସ କ୍ଲୋଜିଂ ଏଣ୍ଡିଂ ପାଇଁ, ମାନେ ଏଇ 30 ପର୍ଯ୍ୟନ୍ତ, ମାନେ ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ଗାଡ଼ିର ମୁଁ ଫିକ୍ସ ପ୍ରାଇସ୍ ରଖୁଛି ଏଇଟା 3,50,000 ୱିଥ୍ ଓନରସିପ୍ ସହିତ।
ସହିତ ତିନି ପଚାଶ?
ଓନର 3.50, ଯୋଉଟାକି ନେକ୍ସଟ ଭିଡ଼ିଓ ଯାହା ବି କରିଛି ମୁଁ 3 ଲକ୍ଷ 70 75 ଡାକିଛି।
17 ଗାଡ଼ି।
ବର୍ତ୍ତମାନ ମୁଁ ମାର୍ଚ୍ଚ ମାସ ଏଣ୍ଡ ପାଇଁ ରଖିଛି ଏଇଟା।
କାଟି କୁଟି ପୁରା ତିନି ପଚାଶ।
ପୁରା 3 ଲକ୍ଷ 50 ୱିଥ୍ ଓନରସିପ୍ ସହିତ।
ସହିତ।
ପୁରା ଓନରସିପ୍ ସହିତ ପୁରା ରଖିଛି, ଫିକ୍ସ ପ୍ରାଇସ୍ ରଖିଛି ଏଇଟା।
ଫିକ୍ସ ପ୍ରାଇସ୍ ତିନି
3 ଲକ୍ଷ 50,000।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟ ଅଛି।
ଆଉ ଗାଡ଼ି ରନିଂ କେତେ ଥିଲା?
ରନିଂ ଅଛି 54,000 କିଲୋମିଟର।
ଗାଡ଼ି ଭାଇ ରେଡ଼ି ପୁରା?
ଗାଡ଼ି ଅପଡେଟ୍ ଅଛି, ଛୋଟ ମୋଟ କାମ ଟିକେ ରଫ୍ ଅଛି, କିନ୍ତୁ ଗାଡ଼ି ଓଭରଅଲ୍ ଉପରେ ଖାଲି ଭଲ ଅଛି।
ନେଇକି ଭାଇ ମାନେ ଆଜ୍ଞା, ଆଉ ମେଜର ଖର୍ଚ୍ଚ କିଛି ନାହିଁ ତ?
ଆରାମସେ, ଆରାମସେ। ମେଜର ଖର୍ଚ୍ଚ ସେମିତି କିଛି ନାହିଁ।
ଆଜ୍ଞା, ଆଉ ଆମର ସିଙ୍ଗଲ ଓନର ଗାଡ଼ି ଅଛି, ଆପଣ ଆସିଲେ ବି ଟେଷ୍ଟ ଡ୍ରାଇଭ୍ ଗାଡ଼ିରେ ନେଇପାରିବେ। କମ୍ପ୍ରେସର ହେରିକା ସବୁ ରେଡ଼ି?
ସବୁ ଅପଡେଟ୍ ଅଛି ଗାଡ଼ି। ଆପଣ ଫିଜିକାଲି ଆସି ଗାଡ଼ି ମେକାନିକାଲ ଚାହିଁଲେ ବି ଆଣିକି ଆପଣ ଷ୍ଟେଡ଼ିୟମ୍ ନେଇ ଚଲେଇ ପାରିବେ, ଦେଖିପାରିବେ ଫିଜିକାଲି ଆପଣ। ଆଉ ଚାହିଁଲେ ବି ଗାଡ଼ି ଯଦି ରିଫାଇନାନ୍ସ କରିବେ, ତା ବି ରେଡ଼ି ଅଛି।
ଆଉ ଡିପି କେତେ ଟଙ୍କା ଦେବ?
ଡିପି 50,000 ଦେଲେ ହେଇଯିବ ମ୍ୟାକ୍ସିମମ୍ 3 ବର୍ଷ ପାଇଁ।
ହେଇଯିବ?
ଆରାମସେ ହେଇଯିବ।
ଆଉ ଭାଇ, ଆମ ସେଣ୍ଟ୍ରାଲ କିଏ ଗୋଟେ ଅଥରାଇଜ୍ ସଂସ୍ଥା, ଯଦି ଗୋଟେ ଲୋକ ଆସୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ, ଗୋଟେ ଭରସା କରି ନେଇପାରିବେ?
ଲୋକଙ୍କର ଭରସା ବହୁତ ରହୁଛି, ଯେଉଁଟା ବି ଭଲ ଭଲ ଆମର ସେଲ୍ ହେଉଛି, ଲୋକଙ୍କ ଭରସା ରହୁଛି। ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ହେଉଛି ଆମର ଏଠି ଓନରସିପ୍ ପ୍ରପରଲି ଫାଷ୍ଟ ଥିଙ୍ଗ ହେଲା, ଓନରସିପ୍ ଚେଞ୍ଜ ହେଲା ପରେ ହିଁ ଗାଡ଼ି ଡେଲିଭରି। ଅଲଗା ଡିଲର ମାନେ କ'ଣ, ସେମ୍ ଡେରେ ଆପଣ ପେମେଣ୍ଟ କଲେ, ଗାଡ଼ି ନେଇଗଲେ, ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେଲା, ଡିଲର ମାନେ ଶୁଣୁନାହାନ୍ତି, ଲୋକ ହଇରାଣ ହେଉଛନ୍ତି। କିନ୍ତୁ ଆମର ଗୋଟେ ପ୍ଲସ୍ ପଏଣ୍ଟ, ଆମେ ଓନରସିପ୍ ଚେଞ୍ଜ କରିକି ହିଁ ଗାଡ଼ି ଦେଉଛୁ।
ଆଉ ଯୋଉ ଗାଡ଼ିରେ ଭାଇ ଟିକେ କାମ ରହୁଛି କି କ'ଣ ରହୁଛି?
କାମ ଯେଉଁଟା ମେଜର କାମ ରହୁଛି, ଆମେ ଛୋଟ ମୋଟ କରୁ। ଯେଉଁଟା ମାଇନର କାମ ଟିକେ ରହୁଛି, ଯେଉଁଟାକି ଆମେ ଆର କରୁନୁ, ଯେଉଁଟା କଷ୍ଟମର ଫିଜିକାଲ ଦେଖି ତାଙ୍କ ଚଏସ୍ରେ ସେ ତାଙ୍କର କାମ କରିବେ। ଯେଉଁଟା ମେଜର କାମ ରହୁଛି, ସେଇଟା ଆମେ କରୁଛୁ ପ୍ରାୟ।
ନାଇଁ, ସେମିତି ନାହିଁ କି ଗୋଟେ ମେଜର ଖର୍ଚ୍ଚ ରହିବ, କମ୍ପ୍ରେସର?
ନା, ସେମିତି ଗାଡ଼ି ଦେଖିକି ବି ଉଠା ହଉନି। ଆମର ଗାଡ଼ି ପ୍ରପର ଚେକ୍ ଆଉଟ୍ ହେଉଛି, ଗାଡ଼ି ଉଠାଉ। ସେମିତି ବି ବେଶୀ ମେଜର କାମ ହେଲେ ବି ଗାଡ଼ି ଆମେ ଉଠାଉନୁ।
ଚେକ୍ ପଏଣ୍ଟ କେତେ
ଚେକ୍ ପଏଣ୍ଟ ରହୁଛି ଆମର 70-80ଟା ଯାହା ଚେକ୍ ରହୁଛି ଚେକ୍ ପଏଣ୍ଟ, ଆମେ ଦେଖିକି ଫିଜିକାଲି ଗାଡ଼ି ଉଠାଉଛୁ।
ଆଉ ସୁଇଫ୍ଟ ଦେଖିଲେ ଭାଇ ତ 3.50 କହିଦେଇଛନ୍ତି, 50-60 ହଜାର ଡିପିରେ ବି ହବ ନାଇଁ?
ଆରାମସେ।
ନେକ୍ସଟ ଦେଖିବେ ହୁଣ୍ଡାଇର i20 ଗୋଟେ ଅଛି।
ଏଇଟା i20 2012ର ଅଛି, ସେକେଣ୍ଡ ଓନର ଅଛି, ଏବେ ଡିଜେଲ ଭେରିଏଣ୍ଟ ରଖିଛି। ଏଇଟା ଫିକ୍ସ ପ୍ରାଇସ୍ ରଖିଛି 1,30,000 ଟଙ୍କା ମାତ୍ର।
1,30,000?
1,30,000। ଗାଡ଼ି ନମ୍ବର ବି ବଢ଼ିଆ ଅଛି, 2112।
1,30,000 i20।
With ownership ସହିତ।
ପୁଣି ଡିଜେଲ ଗାଡ଼ି?
ଡିଜେଲ ଭେରିଏଣ୍ଟ ଅଛି।
ଆଉ ଆପଣ ଦେଖିପାରୁଥିବେ ଗାଡ଼ି, ଆଉ ଯାହା ବି କାମ ଅଛି ନେଇ ସେ ଭାଇ
ନେଇକି ଆପଣ ନେଇ କରିପାରିବେ ସେଇଟା।
ଆଉ ଆମର ଫାଇନାନ୍ସ ତ ହବନି, 12 ଗାଡ଼ି କ୍ୟାସ୍ ଲକ୍ଷେ 30 ନୁହଁ?
12 କ୍ୟାସ୍ ଲକ୍ଷେ 30 ଫିକ୍ସ ପ୍ରାଇସ୍ ରଖୁଛି।
ଫାଇନାଲ ରେଟ୍ ପୁରା।
ଫାଇନାଲ ରେଟ୍ ରଖୁଛି।
ଆଉ ଗାଡ଼ି ଭାଇ ନେଲା ପରେ ସେମିତି ମେଜର ଖର୍ଚ୍ଚ କିଛି?
ମେଜର ଖର୍ଚ୍ଚ କିଛି ନାହିଁ। ଯାହା ବି କହିଲେ ଆପଣ ବଡି ଡେଣ୍ଟିଂ ଫେଣ୍ଟିଂ, ଛୋଟ ମୋଟ ଆରଏଫ୍, ଏଇ ଛୋଟ ମୋଟ କାମ ଗାଡ଼ି, ମେଜର କାମ ଗାଡ଼ିର କିଛି ନାହିଁ।
body work। ଆଉ i20 ଦେଖିଲେ, ଲକ୍ଷେ 30, ସେକେଣ୍ଡ ଓନର ନୁହଁ?
ସେକେଣ୍ଡ ଓନର ଅଛି।
ଆଜ୍ଞା, ଆସ୍ତାଟା କି ଏଇଟା?
ଏଇଟା ଆସ୍ତା ଅପସନ୍ ଅଛି।
ଦେଖନ୍ତୁ, ଟାୟାର ବି ପୁରା ନୂଆ କଣ୍ଡିସନର ଅଛି, ଆପଣ ନେବେ, ଚଲେଇବେ। ଆଉ ଆମର ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର କ୍ରେଟା ଅଛି ଗାଡ଼ି, କପର କଲର ରହିବ, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ଭାଇ, ଇଏ କୋଉ ଇୟର?
ଏଇଟା 2018ର ଅଛି, 1.6 XS model ଅଛି, ଟପ୍ ମଡେଲ ଅଛି। ଆଉ ଗାଡ଼ି ଚାଲିଛି ମାତ୍ର 94,000 କିଲୋମିଟର। ଆଉ ମୁଁ ପ୍ରାଇସ୍ ରଖିଛି ଗାଡ଼ିର ଆର 5,70,000 ଟଙ୍କା।
5 ଲକ୍ଷ
5,70,000, ହାଲକା ନେଗୋସିଏବଲ୍ ଆଦେହରେ ଅଛି ଆଉ।
18?
18ର ଅଛି।
570?
570 ରଖିଛି।
570। ଏଇଟା ଡିଜେଲଟା?
ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଅଛି?
ପେଟ୍ରୋଲ ଭେରିଏଣ୍ଟ ଅଛି।
S model?
S model ଅଛି।
ଏସ୍ ମଡେଲ, ପେଟ୍ରୋଲ, ପାଞ୍ଚ
570 ରଖିଛି।
70 ଅଛି?
570 ରଖିଛି।
କଟିବ କିଛି?
ଅଛି, ନେଗୋସିଏବଲ୍ ଅଛି।
ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଅଛି, ଗାଡ଼ି ଅଛି ପଟିଆ ନମ୍ବର। ଭାଇ, ଇଏ କୋଉ ଇୟର?
ଏଇଟା ଅଛି 2017ର। ଏଇଟା ମୁଁ ଫିକ୍ସ ପ୍ରାଇସ୍, ଆଜି ଛୋଟ ମୋଟ କାମ ଟିକେ ଅଛି। ଏଇଟା ଫାଷ୍ଟ ଓନର ଅଛି। 54,000 କିଲୋମିଟର, ସାଇଡ୍ ମିରର ନାହିଁ।
Side mirror ଟା ବି।
ଏଇଟା ମୁଁ ଫିକ୍ସ ପ୍ରାଇସ୍ ରଖିଛି 3,55,000 ଟଙ୍କା।
395?
355।
55?
3,55,000 ରଖିଛି, ଯୋଉଟାକି ନେକ୍ସଟ ଭିଡ଼ିଓରେ ସବୁ ଡାକେ 3 ଲକ୍ଷ 70 ଅଛି, ଯାହା ବି ରହୁଛି, ଗୋଟେ ଗୋଟେ ଗାଡ଼ିରେ ମୁଁ 20-25 ହଜାର ପୁରା ଡିସକାଉଣ୍ଟ କରିକି ଗୋଟେ ଫିକ୍ସ ପ୍ରାଇସ୍ ଯୋଉଟା ଅଛି ସେଇଟା ହିଁ ମୁଁ କହିଦେଲି।
355 final ପୁରା?
ଫାଇନାଲ ରେଟ୍।
Ownership ଇନ୍ସୁରାନ୍ସ ଅଛି?
with ownership ସହିତ। ସବୁ। ଇନ୍ସୁରାନ୍ସ ନଥିଲେ ବି ମୁଁ ଥାର୍ଡ ପାର୍ଟି ଇନ୍ସୁରାନ୍ସ କରିକି ଦେବି।
ଆଜ୍ଞା, ପଟିଆ ନମ୍ବର ଅଛି ଗ୍ରାଣ୍ଡ i10, ଆସି ଆପଣ ଦେଖନ୍ତୁ। ସ୍ପୋର୍ଟସ ବୋର୍ଡ ଏଇଟା ନୁହଁ?
ସ୍ପୋର୍ଟସ ଅଛି।
Sports petrol?
Petrol variant ଅଛି।
ଆଜ୍ଞା, ଯାହା ଛୋଟ ମୋଟ କାମ ଅଛି ଆପଣ ସେଇଟା ନେଇକି କରିବା ପାଇଁ ପଡ଼ିବ। ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର i20 ଗାଡ଼ି ଅଛି, ରେଡ୍ କଲର।
ଏଇଟା i20 sports ଅଛି, 2017ର, ସେକେଣ୍ଡ ଓନର ଅଛି। ଆଉ ମୁଁ ପ୍ରାଇସ୍ ରଖିଛି, ଫିକ୍ସ ପ୍ରାଇସ୍ ରଖିଛି 4,30,000 ଟଙ୍କା।
430?
430, ୱିଥ୍ ଓନରସିପ୍ ସହିତ।
ଏଇଟାରେ ତ ସେମିତି କିଛି ଖର୍ଚ୍ଚ
ଏଇଟା କିଛି ଖର୍ଚ୍ଚ ନାହିଁ। ଗାଡ଼ିର ଇନ୍ସୁରାନ୍ସ ନାହିଁ, ମୁଁ ଇନ୍ସୁରାନ୍ସ କରିକି ଦେବି।
ଇନ୍ସୁରାନ୍ସ କରି?
ଇନ୍ସୁରାନ୍ସ କରିକି ମୁଁ ଦେବି। Third party insurance କରିକି, ଥାର୍ଡ ପାର୍ଟି।
ଓନରସିପ୍ ତ ତାର ଦେହରେ ହବ?
ଓନରସିପ୍ ସହିତ।
ଏକ୍ସଚେଞ୍ଜ ଆମର ଓନରସିପ୍ ପରେ ଗାଡ଼ି ନେଇକି ଯିବେ ନାଇଁ?
ହଁ, ଓନରସିପ୍ ଚେଞ୍ଜ ହେଲା ପରେ ଗାଡ଼ି ଆମେ ଡେଲିଭରି ଦେଉଛୁ।
ପୁରୁଣା ଗାଡ଼ି କ'ଣ ଭାଇ ଏକ୍ସଚେଞ୍ଜ ହେଉଛି?
ପୁରୁଣା ଗାଡ଼ି ଏକ୍ସଚେଞ୍ଜ ନାହିଁ। ଆମର ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରିକି ନୂଆ ଗାଡ଼ି ଲୋକ ନେଉଛନ୍ତି। ଯୋଉଟା ପୁରୁଣା ଏକ୍ସଚେଞ୍ଜ କରି ପୁରୁଣା ଗାଡ଼ି ଆମର ନାହିଁ ସେମିତି।
ଆଜ୍ଞା, ଆଉ i20 ଦେଖିଲେ, ଭାଇ ତ ଆପଣଙ୍କୁ ରେଟ୍ କହିଦେଇଛନ୍ତି। ଏବେ ଦେଖିବା, ହ୍ୟୁଣ୍ଡାଇର i20 active ଅଛି।
ଏଇଟା i20 active 2018 December ଅଛି। 64,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ ମୁଁ ପ୍ରାଇସ୍ ରଖିଛି 4.5 ଲକ୍ଷ ଟଙ୍କା, ଫିକ୍ସ ପ୍ରାଇସ୍ ରଖିଛି।
4.5 ଲକ୍ଷ ଟଙ୍କା।
ୱିଥ୍ ଓନରସିପ୍ ସହିତ ଫାଇନାଲ ରେଟ୍।
4.5 ଲକ୍ଷ ଟଙ୍କା ଫାଇନାଲ।
Final rate.
Angul number ଗାଡ଼ି ଅଛି, ସିଙ୍ଗଲ ଓନର ନୁହଁ?
ଫାଷ୍ଟ ଓନର ଅଛି।
SX model?
SS model ଅଛି।
ଟପ୍ ମଡେଲ ରହିବ ଗାଡ଼ି, ଆସିକି ଆପଣ ଦେଖନ୍ତୁ। ରନିଂ କେତେ ହେଇଯିବି?
ରନିଂ ଅଛି 64,000 କିଲୋମିଟର।
ଆଉ ଏସି ପୁରା ଥଣ୍ଡା କରୁଛି?
ଗାଡ଼ି ପୁରା ଅପଡେଟ୍ ଅଛି।
ନେକ୍ସଟ ଦେଖିବା, ସୁଇଫ୍ଟ ଗୋଟେ ରେଡ୍ କଲରରେ ଅଛି, କଟକ ନମ୍ବର ଗାଡ଼ି। ଭାଇ, ଇଏ କୋଉ ଇୟର?
ଏଇଟା 2019ର ସୁଇଫ୍ଟ LXI ଅଛି, ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି 49,000 କିଲୋମିଟର। ଆଉ ମୁଁ ପ୍ରାଇସ୍ ରଖିଛି 4,45,000 ଟଙ୍କା।
445?
445 fix price with ownership ସହିତ ବି।
ଆଜ୍ଞା, ଗାଡ଼ି ଭାଇ ଜଣେ ଯଦି ନେଉଛନ୍ତି, ମେକାନିକ ନେଇକି ଆସିପାରିବେ?
ମେକାନିକାଲ ନେଇକି ଆରାମସେ ଆପଣ ସବୁ ଗାଡ଼ି ଚେକ୍ କରିପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଗାଡ଼ି ପ୍ରପରଲି ଗାଡ଼ି ଚେକ୍ କରିପାରିବେ ଆପଣ ମେକାନିକାଲ ଆଣି, କିଛି ପ୍ରୋବ୍ଲେମ୍ ନାହିଁ।
19ର 445?
19ର 445 ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
LXI?
LXI।
LXI model ଅଛି ଗାଡ଼ି, ପେଟ୍ରୋଲ ଆପଣଙ୍କର ରହିଯିବ, ମାଇଲେଜ ବି ବଢ଼ିଆ ଦେଇଦେବ ଆପଣଙ୍କୁ। ସିଙ୍ଗଲ ଓନର ନୁହଁ?
ସିଙ୍ଗଲ, ସବୁ ସବୁ।
ରନିଂ କେତେ ହେଇଥିଲା?
ରନିଂ ଅଛି 49,000 କିଲୋମିଟର।
ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଅଛି ଏକ୍ସେଣ୍ଟ ଗାଡ଼ି, ସିଲଭର କଲର ପାଇବେ ଆପଣ। ଭାଇ, ଇଏ କୋଉ
ଏଇଟା 2017ର SS model ଅଛି।
ଭଲ ରେଟ୍ କରନ୍ତୁ।
ଏଇଟା 41,000 କିଲୋମିଟର ଚାଲିଛି। ଏଇଟା ମୁଁ ନେକ୍ସଟ ଭିଡ଼ିଓ ରଖିଛି 4,10,000, ଯୋଉଟାକି ଭିଡ଼ିଓରେ ମୁଁ ପକେଇଛି 3,95,000 ୱିଥ୍ ଓନରସିପ୍ ସହିତ।
ସହିତ 395?
395 ୱିଥ୍ ଓନରସିପ୍ ସହିତ, 17ର, ଫାଷ୍ଟ ଓନର।
ଡିପି କେତେ ଟଙ୍କା ଲାଗିବ ଭାଇ?
ଡିପି ଆପଣ 50,000, ସିବିଲ୍ ଭଲ ଥିବ, 50,000 ଡାଉନ୍ ପେମେଣ୍ଟ ଦେଲେ 2-3 ବର୍ଷ ପାଇଁ EMI ହେଇଯିବ।
ଆ ଦେହରେ ଭାଇ କିଛି ସେମିତି ଖର୍ଚ୍ଚ ତ ଜଣା
କିଛି ଖର୍ଚ୍ଚ ନାହିଁ, ଗାଡ଼ି ପୁରା ପ୍ରପରଲି ନ୍ୟୁ କଣ୍ଡିସନ ଅଛି, ଟଙ୍କାଟେ ବି ଗାଡ଼ିର ଖର୍ଚ୍ଚ କିଛି ବି ଟଙ୍କାଟେ କାମ ନାହିଁ ଗାଡ଼ିର।
ମେକାନିକାଲି ବି ସେମିତି କିଛି କାମ ନାହିଁ? ଆଜ୍ଞା, ଗାଡ଼ିର କଣ୍ଡିସନ ଓଭରାଲି ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ରହିଯାଉଛି। ନେକ୍ସଟ ଦେଖିବା, ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ୱାଗନାର, ଗ୍ରେ କଲର ଗାଡ଼ି ଅଛି। ଭାଇ, ଇଏ କୋଉ
ଏଇଟା 2018ର ଅଛି, ଫାଷ୍ଟ ଓନର ଅଛି, ଗାଡ଼ି ଜେନୁଇନ୍ ଚାଲିଛି ମାତ୍ର 22,000 କିଲୋମିଟର। ଆର ପ୍ରାଇସ୍ ରଖିଛି 3,65,000, ଫିକ୍ସ ପ୍ରାଇସ୍ ରଖିଛି।
365?
365 ଫିକ୍ସ ପ୍ରାଇସ୍ ରଖିଛି ୱିଥ୍ ଓନରସିପ୍ ସହିତ।
ଫାଇନାଲ ରେଟ୍ 3?
ଫାଇନାଲ 3,65,000 ୱିଥ୍ ଓନରସିପ୍ ସହିତ।
କୋଉ ଇୟର ଥିଲା ଭାଇ?
ଏଇଟା 2018 ଲାଷ୍ଟର ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି, ମାତ୍ର 22,000 କିଲୋମିଟର ରନିଂ ଅଛି।
ଭଦ୍ରକ ନମ୍ବର ଅଛି ଗାଡ଼ି, ଆସିକି ଆପଣ ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଡିଏଲ୍ଟା ସାଙ୍ଗରେ ନେଇକି ଆସନ୍ତୁ। ସେମ୍ ଡେରେ ଓନରସିପ୍ ହେଇଯିବ କ୍ୟାସ୍ ନେଲେ?
ମ୍ୟାକ୍ସିମମ୍ 2 ଡେଜ୍ ଲାଗୁଛି।
2 days।
ଗୋଟେ ଦିନ 2 ଦିନ ଲାଗୁଛି ମ୍ୟାକ୍ସିମମ୍।
ଓନରସିପ୍ ପରେ ଆପଣ ଗାଡ଼ି ପୁରା ମୁଣ୍ଡ ଥଣ୍ଡା କରି ନେଇକି ଚଲେଇବେ। ନେକ୍ସଟ ଦେଖିବା, ଟୟୋଟାର ଇଟିଓସ୍ କ୍ରସ୍ ଅଛି ଆପଣମାନଙ୍କ ପାଇଁ ଅରେଞ୍ଜ କଲରରେ। ଭାଇ, ଇଏ କୋଉ ଇୟର?
ଏଇଟା 2016ର ଅଛି, ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଅଛି। ଆଉ ପ୍ରାଇସ୍ ରଖିଛି ମୁଁ 2,85,000 ଟଙ୍କା, ଫିକ୍ସ ପ୍ରାଇସ୍ ରଖିଛି ୱିଥ୍ ଓନରସିପ୍ ସହିତ।
285?
285, 285 ରଖିଛି ୱିଥ୍ ଓନରସିପ୍ ସହିତ।
16ର?
16ର ଅଛି।
16ର ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଗାଡ଼ି ଟପ୍ ମଡେଲ୍ ବୋଧେ ନୁହଁ?
ଟପ୍ ମଡେଲ୍ ଅଛି।
ଆଜ୍ଞା, ଗାଡ଼ିର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ ଯାହା ଆପଣଙ୍କର
ଯାହା ଛୋଟ ମୋଟ କାମ ଅଛି, ଆପଣ ଫିଜିକାଲି ଆସି ଗାଡ଼ି ଦେଖିକି, ମେକାନିକାଲ ଦେଖିକି ନେଇପାରିବେ। ଛୋଟ ମୋଟ କାମ ଟିକେ ହାଲକା ଅଛି ଆଉ।
ସେଇଟା ଆପଣ ନେଇକି କରିବା ପାଇଁ ପଡ଼ିବ, ନୁହଁ ଭାଇ? ଆଉ ଆମର ନେକ୍ସଟ ଯଦି ଦେଖିବା, ଗୋଟେ ଅଛି ଆମର ଦେଶୀ କମ୍ପାନୀର ଦେଶୀ ଗାଡ଼ି, ଟାଟାର।
ଜେଷ୍ଟ ଅଛି। ଇଏ ବି 2016ର ଅଛି। ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି।
16ର ପେଟ୍ରୋଲ।
ପେଟ୍ରୋଲ ଭେରିଏଣ୍ଟ। ପ୍ରାଇସ୍ ରଖିଛି ମୁଁ 2,70,000 ଟଙ୍କା ୱିଥ୍ ଓନରସିପ୍ ସହିତ। ଇଏ ବି ମାଇଲେଜ ଆସୁଛି 16-17 ଭଳିଆ ମାଇଲେଜ ଆସିଯାଉଛି।
ମାଇଲେଜ ଭାଇ କେତେ ଦେଉଛି? ଦୁଇ କେତେ କହିଲେ ଭାଇ?
270 ରଖିଛି, ଫିକ୍ସ ପ୍ରାଇସ୍ ୱିଥ୍ ଓନରସିପ୍ ସହିତ।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଅଛି।
ପେଟ୍ରୋଲ ନୁହଁ?
ପେଟ୍ରୋଲ ଭେରିଏଣ୍ଟ ଅଛି।
ରନିଂ କେତେ ହେଇଥିଲା?
ରନିଂ ଅଛି 64,000 କିଲୋମିଟର।
270?
270।
ଡିପି କେତେ ଟଙ୍କା ଦେବା?
ଡିପି ସିବିଲ୍ ଭଲ ଥିଲେ 70,000 ଦେଲେ ହେଇଯିବ 2 ବର୍ଷ ପାଇଁ ଲୋନ୍।
2 ବର୍ଷ?
2 ବର୍ଷ ପାଇଁ ହେଇଯିବ।
ଗାଡ଼ି ଭାଇ ତ ମାନେ ଅନ୍ୟ କଣ୍ଡିସନ ଦେଖିବା ଯଦି ଭଲ।
ଗାଡ଼ି ଓଭରଅଲ୍ ଉପରେ ଭଲ ଅଛି କଣ୍ଡିସନ ଗାଡ଼ି।
ଫାଷ୍ଟ ଓନର ଗାଡ଼ିର, ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି, ଫାଷ୍ଟ ଓନର।
ନେକ୍ସଟ ଦେଖିବା, ବାଲେନୋ ଗୋଟେ ଅଛି ଭାଇ, ଓଡ଼ିଶା ଏଣ୍ଟ୍ରି ହେଇଯାଇଛି?
ଓଡ଼ିଶା OD number, OD 33 number entry ହେଇଯାଇଛି। HSRP number ଦିଆଯାଇଛି ଆପ୍ଲାଏ ପାଇଁ, ଖାଲି ଆସିକି ଲାଗିବ। ଏଇଟା 2018 ଅଛି, ଡେଲ୍ଟା ଭେରିଏଣ୍ଟ ଅଛି। ଗାଡ଼ି ଚାଲିଛି ମାତ୍ର 69,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି 4,75,000 ଟଙ୍କା ଫିକ୍ସ ପ୍ରାଇସ୍।
475?
475 final rate with ownership ସହିତ। ପ୍ରତି ଗାଡ଼ିରେ ଆଜି ଓନରସିପ୍ ସହିତ, ଯେଉଁଟାକି ମାର୍ଚ୍ଚ ମାସ ଏଣ୍ଡ ପାଇଁ ମୁଁ ପ୍ରତ୍ୟେକ ଗାଡ଼ିରେ ଓନରସିପ୍ ସହିତ ରହୁଛି। ଆଉ ରେଟ୍ ବହୁତ ନେଗୋସିଏବଲ୍ ରଖି ପୁରା ଫାଇନାଲ୍ ରେଟ୍ ଆପଣଙ୍କ ପାଇଁ ରଖୁଛି।
475 ନୁହଁ?
475 ୱିଥ୍ ଓନରସିପ୍ ସହିତ।
75,000 ଡିପି ଦେବା ହବ?
ଆରାମସେ ହେଇଯିବ। 75 ଡିପି ଦେଲେ ଆରାମସେ 3-4 ବର୍ଷ ପାଇଁ ଲୋନ୍ ହେଇଯିବ।
ବାଲେନୋ ଦେଖିଲେ, ଏବେ ଦେଖିବା ହୋଣ୍ଡା ସିଟି। ଗାଡ଼ିରେ ଅଛି ସନରୁଫ୍, ଗାଡ଼ି ଗ୍ରେ କଲର, ବଢ଼ିଆ ନମ୍ବର ଅଛି 2227। ଭାଇ, କୋଉ ଇୟର ଏଇଟା?
ଏଇଟା 2015ର ଅଛି, ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟ ଅଛି। ଗାଡ଼ି ନମ୍ବର ବି 2227 ଅଛି। ଗାଡ଼ି ସନରୁଫ୍ ଅଛି, ଗାଡ଼ି ପୁରା ଭଲ କଣ୍ଡିସନ ଗାଡ଼ି ଅଛି। ଆଉ ପ୍ରାଇସ୍ ରଖିଛି ମୁଁ 5 ଲକ୍ଷ ଟଙ୍କା ରଖିଛି ଫିକ୍ସ ପ୍ରାଇସ୍ ୱିଥ୍ ଓନରସିପ୍ ସହିତ।
5 ଲକ୍ଷ ଟଙ୍କା?
5 ଲକ୍ଷ ଟଙ୍କା ଫାଇନାଲ୍ ରେଟ୍ ରଖିଛି, ୱିଥ୍ ଓନରସିପ୍ ସହିତ ରଖିଛି ଗାଡ଼ି ମୁଁ।
ଆଉ ଆମର ଗାଡ଼ିର ଯଦି କହିବା, ଡାଉନ୍ ପେମେଣ୍ଟ କେତେ ଟଙ୍କା ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଯଦି ସିବିଲ୍ ଭଲ ଥିବ, 50,000 ଟଙ୍କା ଡାଉନ୍ ପେମେଣ୍ଟ, 50,000, ମ୍ୟାକ୍ସିମମ୍ 60-70 ଡାଉନ୍ ପେମେଣ୍ଟ ଦେଲେ 2 ବର୍ଷ ପାଇଁ ଲୋନ୍ ହେଇପାରିବ। ଗାଡ଼ିରେ ବି ଛୋଟ ମୋଟ ଟିକେ ଡେଣ୍ଟ ଫେଣ୍ଟ କାମ ଅଛି। ଆପଣ ନେଇକି ବି ଡେଣ୍ଟ ଫେଣ୍ଟ ଛୋଟ ମୋଟ ଯାହା ଅଛି କାମ ଆମେ ଆରକୁ ଆପଣ ନେଇ କରିବେ ଆଉ।
ଆଉ ଭାଇ, ଯେଉଁ ଭାଇମାନେ ଦୂର ଜାଗାରୁ ଆସୁଛନ୍ତି, ସେ ଚାହିଁବେ କି ଗୋଟେ ଏଇଠୁ କାମ ଅପଡେଟ୍ କରି ନେବା ପାଇଁ?
ଚାହିଁଲେ ବି ଆମେ କରିକି ଦେଇଦେଉ ତାଙ୍କୁ। ଗାଡ଼ି ଇନଷ୍ଟ୍ରୁମେଣ୍ଟ ଆମେ ନେଇକି ମେକାନିକାଲ ପାଖରେ କଥାବାର୍ତ୍ତା ହେଇଛୁ, ଯାହାର ଯାହା ଇନଷ୍ଟ୍ରୁମେଣ୍ଟ ହବ ସେ ତାଙ୍କର ପେମେଣ୍ଟ କରିବେ, ଗାଡ଼ି ଅପଡେଟ୍ କରି ଆପଣ ଚାହିଁବେ ଗାଡ଼ି ନେଇପାରିବେ।
ସୁବିଧା।
ସେ ସୁବିଧା ବି ଉପଲବ୍ଧ ଅଛି।
ଆଜ୍ଞା, ହୋଣ୍ଡା ସିଟିଟା ଯଦି ଆମର ପେଟ୍ରୋଲ ଥିଲା ନା?
ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ଅଛି।
ଡିଜେଲ ଭେରିଏଣ୍ଟ ଯୋଉଟା ଡିମାଣ୍ଡେବଲ ଅଛି, ଖାଲି କଲର ଉପରେ ମାଇଲେଜ ଆସୁଛି 20-22 ଭଳିଆ ମାଇଲେଜ ଆସିଯିବ।
ମାଇଲେଜ କେତେ? ଆଉ ଆକୁ ଖାଲି ନେଇକି ଟିକେ ହ୍ୱାଇଟ୍ କଲର।
ହ୍ୱାଇଟ୍ କଲର କରିଦେଲେ ମାର୍କେଟ ହେଭି ଡିମାଣ୍ଡ ଅଛି ଗାଡ଼ିର।
ଡେଣ୍ଟ ପେଣ୍ଟ ବି ଏକାଥରେ କାମ ହେଇଯିବ ନାଇଁ?
ନିହାତି।
ହ୍ୱାଇଟ୍ କଲର ଯଦି କରିବା ପାଇଁ ଟଙ୍କା 20
ଟଙ୍କା 20-25 ହଜାର, 25-30 ହଜାର ମ୍ୟାକ୍ସିମମ୍ ଲାଗିଯିବ ହ୍ୱାଇଟ୍ କଲର କରିବାକୁ ହେଲେ।
ମାନେ 5 ଲକ୍ଷ ଟଙ୍କା ଆପଣ ରଖୁଛନ୍ତି?
5 ଲକ୍ଷ ଟଙ୍କା ମୁଁ ଫିକ୍ସ ପ୍ରାଇସ୍ ରଖିଛି।
କୋଉ ଇୟର ଥିଲା ଏଇଟା?
ଏଇଟା 2015ର ଅଛି, ଫାଷ୍ଟ ଓନର ଅଛି।
15 first?
First owner.
15 first owner, top model, sunroof, diesel। ଏଇଟା ହେଭି ଡିମାଣ୍ଡିଂ ମାର୍କେଟରେ ଆପଣ ଯଦି ଦରକାର ଗୋଟେ ସନରୁଫ୍ ଗାଡ଼ି, ଆପଣ ନେଇକି ଆରାମସେ ବି ତାକୁ ହ୍ୱାଇଟ୍ କଲର୍ କରିଦେଉଛନ୍ତି, ଯଦି ଆରସିରେ ଚଢ଼େଇ ଦେଉଛନ୍ତି, ଆରାମସେ ଡୁଆଲ୍ ପର୍ପୋଜାଲରେ ବି ୟୁଜ୍ କରିପାରିବେ। ନେକ୍ସଟ ଦେଖିବେ, ଏସ୍ପ୍ରେସୋ ଗୋଟେ ଅଛି ଆପଣମାନଙ୍କ ପାଇଁ ରେଡ୍ କଲର୍। ଆପଣଙ୍କର ଏସ୍ପ୍ରେସୋଟା
2021 ନଭେମ୍ବର ଅଛି, ଯୋଉଟାକି 22ର ହବ। ଫାଷ୍ଟ ଓନର ଅଛି, ଗାଡ଼ି ପୁରା ପ୍ରପରଲି ପୁରା ନ୍ୟୁ କଣ୍ଡିସନ ଅଛି। ପ୍ରାଇସ୍ ରଖିଛି ମୁଁ 3,65,000 ଟଙ୍କା ଫିକ୍ସ ପ୍ରାଇସ୍ ୱିଥ୍ ଓନରସିପ୍ ସହିତ।
365?
365 ଫାଇନାଲ ପ୍ରାଇସ୍ ରଖିଛି ୱିଥ୍ ଓନରସିପ୍, 2021 ନଭେମ୍ବରର।
365?
365 ଫାଇନାଲ ରଖିଛି ୱିଥ୍ ଓନରସିପ୍ ସହିତ।
ଓନରସିପ୍ ସହିତ।
ଓନରସିପ୍ ସହିତ।
ଗାଡ଼ି ଅଛି ଆମର 22 ଧରିପାରିବେ?
22 ଧରିପାରିବେ ଗାଡ଼ି, 21 ଲାଷ୍ଟ, 22ରେ ପ୍ରପରଲି ପୁରା ନ୍ୟୁ କଣ୍ଡିସନ ଗାଡ଼ି ଅଛି ପୁରା।
ରନିଂ କେତେ ହେଇଯିବ?
ରନିଂ ଅଛି 64,000 କିଲୋମିଟର।
64,000?
64,000 କିଲୋମିଟର ରନିଂ ଅଛି।
ଗାଡ଼ିର କଣ୍ଡିସନ ବି ଓଭରାଲି ଆପଣ ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଆପଣଙ୍କର ରହିଯିବ। ଗାଡ଼ି ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ସେଣ୍ଟ୍ରାଲ କିଆରେ ଆଭେଲେବୁଲ୍ ଅଛି। ଡାଉନ୍ ପେମେଣ୍ଟ ଭାଇ କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ ସିବିଲ୍ ଭଲ ଥିବ, ମ୍ୟାକ୍ସିମମ୍ 60-70 ହଜାର ଦେଲେ ଏ ଗାଡ଼ି ବି ହେଇଯାଉ, 4-5 ବର୍ଷ ପାଇଁ ହେଇଯିବ।
ହେଇଯିବ?
ଆରାମସେ ହେଇଯିବ।
ପାଖାପାଖି ଇୟର ଯେହେତୁ ଅଛି, ଭଲ ଫଣ୍ଡିଂ।
ଭଲ ଭଲ ଫଣ୍ଡିଂ ହେଇଯିବ।
ନେକ୍ସଟ ଦେଖିବା, କ୍ରେଟା ଗୋଟେ ରେଡ୍ କଲରରେ ଅଛି। ଭାଇ, କ୍ରେଟାଟା କୋଉ ଇୟର?
ଏଇଟା 2017ର ଅଛି, ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଅଛି ଗାଡ଼ି। ଆମର ପ୍ରାଇସ୍ ରଖାହେଇଛି, ମୁଁ 6,55,000 ଟଙ୍କା ରଖିଛି ଫିକ୍ସ ପ୍ରାଇସ୍ ୱିଥ୍ ଓନରସିପ୍ ସହିତ।
ଓନରସିପ୍ ସହିତ 6 ଲକ୍ଷ 55।
6 ଲକ୍ଷ 55। 6 ଲକ୍ଷ 55 ରଖିଛି, ଓନରସିପ୍ ସହିତ ରଖିଛି ଗାଡ଼ି।
ଓନରସିପ୍ ସହିତ 6,55,000 ଅଛି, ରେଡ୍ କଲରରେ।
ରେଡ୍ କଲର୍ ଅଛି, ଡିଜେଲ ଭେରିଏଣ୍ଟ ଅଛି।
1.6?
1.6 SS model, diesel variant ଅଛି।
Top model ଆଉ।
ଟପ୍ ମଡେଲଟା ଅଛି ଆଉ।
ଗାଡ଼ି ଆସିଗଲେ ବି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଭାଇ ଯେମିତି କହିଛନ୍ତି, ମେକାନିକ୍ ବି ଆଲାଉ ରହୁଛି। ଯାହା ଜିନିଷ ଆପଣ ଡାଉଟ୍ ରହୁଛି, ଆପଣ ବୁଝିପାରିବେ ସବୁ ଜିନିଷ। ଆପଣଙ୍କର ଯେଉଁ ଓନରସିପ୍, ଯେମିତି ଭାଇ କହିଲେ, ଓନରସିପ୍ ଚେଞ୍ଜ ହେଲା ପରେ ଆପଣଙ୍କୁ ଡେଲିଭରି ମିଳିବ। ଫାଇନାନ୍ସ କେତେ ଦିନ ରହୁଛି, ଇଣ୍ଟରେଷ୍ଟ ରେଟ୍ କେତେ ଆସୁଛି, ଓନରସିପ୍ ଚେଞ୍ଜ ହେଲା ପରେ ଆପଣଙ୍କର ଇନ୍ସୁରାନ୍ସ ଓନରସିପ୍ କେମିତି ଚେଞ୍ଜ ହେବ, ସବୁ ଡିଟେଲ୍ ଇନଫର୍ମେସନ୍ ଆପଣ ବୁଝିପାରିବେ। ଭାଇ, ଆଉ ଥରେ ଟିକେ ବାଟଟା କହିଦିଅନ୍ତୁ।
ବାଟ ରହୁଛି ଆମର ପାହାଳ ସେଣ୍ଟ୍ରାଲ କିଆ। ଆପଣ ଯଦି କଟକ ଆଡ଼େ ଆସୁଛନ୍ତି, ଫୁଲନଖରାରୁ 1 କିଲୋମିଟର ଆସିଲା ପରେ ଆପଣ ରାଇଟ୍ ସାଇଡ଼୍ରେ ପଡ଼ିବ। ଆପଣ ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ତାହେଲେ ଜଗନ୍ନାଥ ମନ୍ଦିର ଆପଣ ସର୍ଭିସ୍ ରୋଡ଼ରେ 600-700 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତଳେ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେଲେ ସେଣ୍ଟ୍ରାଲ କିଆ ପାହାଳ ଲୋକେସନ୍ ଦେଇଛି। ନହେଲେ ମୋ ନମ୍ବର ବି ତଳେ ସେୟାର ଅଛି, ମୋତେ କଣ୍ଟାକ୍ଟ କରିବେ, ଆପଣ ଆସିପାରିବେ।
ଭାଇ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ।
ଜଣାନ୍ତୁ। ସେ ପର୍ଯ୍ୟନ୍ତ ଦୀପୁ ଭାଇ, ମୁଁ ରହିଲୁ, ନମସ୍କାର।